ଏବର୍ଷ ସହଳ ଆସିପାରେ ମୌସୁମୀ ବାୟୁ। ଆସନ୍ତା ମେ 15 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବା ସମ୍ଭାବନା ରହିଛି। ସାଧାରଣତଃ ମେ 20ରେ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଥାଏ, କିନ୍ତୁ ଏଥର 5 ଦିନ ଆଗରୁ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେ ଅନୁସାରେ ଓଡ଼ିଶାକୁ ମଧ୍ୟ ସ୍ୱାଭାବିକ ସମୟର 5 ଦିନ ଆଗରୁ ମୌସୁମୀ ଛୁଇଁବା ନେଇ ବିଭାଗ ଆକଳନ କରୁଛି। ଜୁନ୍ 10 ତାରିଖ ହେଉଛି ଓଡ଼ିଶାକୁ ମୌସୁମୀ ଛୁଇଁବାର ସ୍ୱାଭାବିକ ସମୟ।
अभी मानसून सर्कुलेशंस मीन्स मानसून का अंडमान सी में एडवांस होने का फेवरेबल कंडीशन हो रहा है 15th का अराउंड। मानसून का केरला का फोरकास्ट भी हम लोग का मिड ऑफ मई में दिया जाता है, ठीक है। केरला का फोरकास्ट होने का बाद ही फिर उसका बाद फिर ग्रेजुअली एडवांस बोला जाता है। पहले हम लोग का जो अंडमान सी का नॉर्मली 20 व 22 इस तरह से स्वाभाविक डेट होता है, तो उसका लगभग 1 वीक का जो हमारी 15 का आसपास मीन्स लगभग 1 वीक पहले एडवांस का हो रहा है। बट इसका जो अंडमान सी व केरला में पहले एडवांस हो जाता है, फिर उड़ीसा में सेम ए में चला गया, ऐसा 1 टू 1 रिलेशन नहीं है।
ତ ସଅଳ ଆସିପାରେ ମୌସୁମୀ ବାୟୁ, ଯାହା ପାଣିପାଗ ବିଭାଗ ଆକଳନ କରୁଛି କି ଆସନ୍ତା ମେ 15 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବା ସମ୍ଭାବନା ରହିଛି। ସାଧାରଣତଃ 20-22 ଆଡ଼କୁ ଆସେ, ଅର୍ଥାତ୍ କିଛି ଦିନ ପୂର୍ବରୁ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ମେ 20-22ରେ ହୁଏତ ମୌସୁମୀ ବାୟୁ ପ୍ରବେଶ କରେ, କିନ୍ତୁ ଏଥର 15 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି ଏବେ ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସାଧାରଣତଃ ମେ 20ରେ ମୌସୁମୀ ବାୟୁ ଆସିବାର ରହିଛି ନଜିର, କିନ୍ତୁ ଏଥର 5 ଦିନ ଆଗରୁ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ସ୍ୱାଭାବିକ ସମୟର 5 ଦିନ ଆଗରୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି ବା ବିଭାଗ ଯାହା ଆକଳନ କରିଛି, ଜୁନ୍ 10 ତାରିଖ ହେଉଛି ଓଡ଼ିଶାକୁ ମୌସୁମୀ ଛୁଇଁବାର ସ୍ୱାଭାବିକ ସମୟ, ଅର୍ଥାତ୍ 5 ଦିନ ପୂର୍ବରୁ ଯଦି କହିବା ଜୁନ୍ 5ରେ ହୁଏତ ମୌସୁମୀ ଛୁଇଁପାରେ ଚଳିତ ଥର ଓଡ଼ିଶାରେ। ଆଗୁଆ ମୌସୁମୀ ପ୍ରବେଶ କରିବାର ଏ ଆକଳନ କରିଛି ପାଣିପାଗ ବିଭାଗ। ଏ ବର୍ଷ ସଅଳ ଆସିପାରେ ମୌସୁମୀ ବାୟୁ। ଆସନ୍ତା ମେ 15 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ସାଧାରଣତଃ ମେ 20 କିମ୍ବା 22ରେ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଥାଏ, ଏ ଆକଳନ ମଧ୍ୟ କରାଯାଇଛି, କିନ୍ତୁ ଏଥର ସଅଳ ଆସିପାରେ ମୌସୁମୀ ବାୟୁ।